ଆଜି ଆମେ ତୃଣବିନ୍ଦୁ ଋଷିଙ୍କ ସମ୍ପର୍କରେ ଆଲୋଚନା କରିବା। ରାମାୟଣରେ ବର୍ଣ୍ଣିତ ତୃଣବିନ୍ଦୁ ଋଷି ଜଣେ ମହାନ ଋଷି ଥିଲେ ଏବଂ କଠୋର ସାଧନା ମଧ୍ୟ ସେ କରୁଥିଲେ ଏବଂ ତାଙ୍କରି ଯେଉଁ ତପସ୍ୟା କିଭଳି ଭାବରେ ଭଙ୍ଗ କରିବା ପାଇଁ ହରିଣୀ ଅପ୍ସରୀ ଆସିଥିଲେ। ହରିଣୀ ଅପ୍ସରୀ ଇନ୍ଦ୍ର ପଠାଇଥିଲେ। ଇନ୍ଦ୍ର ପଠାନ୍ତି, କୌଣସି ଋଷି ଯଦି ମର୍ତ୍ତରେ ବସି ସେ ତପସ୍ୟା କରୁଛନ୍ତି, ଇନ୍ଦ୍ରଙ୍କର ଭୟ ହୁଏ, କାରଣ ସେ ଯଦି ତପସ୍ୟାରେ ସିଦ୍ଧି ଲାଭ କରିବେ ତାହେଲେ ସେ ମାନେ ନିୟମ ଅନୁଯାୟୀ, ସ୍ୱର୍ଗର ନିୟମ ଅନୁଯାୟୀ ତାଙ୍କୁ ଇନ୍ଦ୍ରପଦ ଦିଆଯିବ। ଇନ୍ଦ୍ର ପଦଟି ସ୍ଥାୟୀ ନୁହଁ। ଇନ୍ଦ୍ର ବଦଳ ମାନେ ତାଙ୍କର ଯେଉଁ ପଦଟି ମଧ୍ୟ ବଦଳିଥାଏ। ତେଣୁ ନାମକରଣ କରାଯାଇଛି ଇନ୍ଦ୍ର, କିନ୍ତୁ ତାର ସେଇଟା ହେଉଛି ପଦବୀ, କିନ୍ତୁ ଇନ୍ଦ୍ର ଅନେକ ଇନ୍ଦ୍ର ଅଛନ୍ତି। ତେଣୁ ସେ ଅନୁଯାୟୀ ଇନ୍ଦ୍ର ସେତେବେଳେ ତୃଣବିନ୍ଦୁ ଋଷି ସେ କଠୋର ତପସ୍ୟା କଲେ। ସେ ହେଉଛନ୍ତି ଆମର ତୃଣବିନ୍ଦୁ ଋଷି ଜଣେ ପୁରାଣ ପ୍ରସିଦ୍ଧ ଋଷି। ତାଙ୍କ ସମ୍ପର୍କରେ ଆମର ରାମାୟଣ ଏବଂ ମହାଭାରତରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ ରାମାୟଣର ବର୍ଣ୍ଣନା ଅନୁସାରେ ଏ ଯେଉଁ ଋଷି ତୀର୍ଥ ନାମକ ଏକ ଯେଉଁ ତୀର୍ଥରେ ଏ ଯେଉଁ ତୃଣବିନ୍ଦୁ ଋଷି ସେ କଠୋର ତପସ୍ୟା କରିବାକୁ ଲାଗିଲେ। ଏତେ କଠୋର ତପସ୍ୟା କଲେ ଯେ ତାଙ୍କର କଠୋର ତପସ୍ୟାକୁ ଦେଖି ଇନ୍ଦ୍ର ସେ ମାନେ ଈର୍ଷା ପ୍ରଣୋଦିତ ହେଲେ, କାଳେ ତାଙ୍କର ଯେଉଁ ଇନ୍ଦ୍ର ଆସନଟାକୁ ସେ ଛଡ଼େଇ ନେଇଯିବେ। ସେଇଥିପାଇଁ ଇନ୍ଦ୍ର କ'ଣ କଲେ, ତାଙ୍କ ପ୍ରତି ଈର୍ଷା ପ୍ରଣୋଦିତ ହୋଇ ସେ ତାଙ୍କର ଅନେକ ଅପ୍ସରା ରହିଛି ମାନେ ଇନ୍ଦ୍ରପୁରରେ, ସେ ସେଇ ଅପ୍ସରୀମାନଙ୍କ ମଧ୍ୟରୁ ମାନେ ମୁନି ଋଷିମାନଙ୍କୁ ପ୍ରଲୋଭିତ କରିପାରୁଥିବା ଏକ ଅପ୍ସରୀ ଯିଏକି ହରିଣୀ ଅପ୍ସରୀ, ସେ ଯେଉଁ ହରିଣୀ ଅପ୍ସରାକୁ ସେ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସେ ପଠାଇଲେ, ମର୍ତ୍ତକୁ ପଠାଇଲେ। ହରିଣୀ ଏଇ ଯେଉଁ ଅପ୍ସରା ହରିଣୀ ସେ ଋଷିଙ୍କର ତପସ୍ୟା ଭଙ୍ଗ କଲେ, ବିଭିନ୍ନ ପ୍ରକାରର ନୃତ୍ୟ କରିବାକୁ ଲାଗିଲେ, ଋଷିଙ୍କ ସମ୍ମୁଖରେ ନିଜର ଅଙ୍ଗଭଙ୍ଗୀ ସେ ଦେଖେଇଲେ। ଏବଂ ତାପରେ ଯେଉଁ ବସନ୍ତ ଋତୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ଯେଉଁ ଋଷିଙ୍କର ତପସ୍ୟା ଭଙ୍ଗ କରିବାର ଯେଉଁ ଉପାୟ ଗୁଡ଼ିକ ସେ ଅପ୍ସରାମାନଙ୍କୁ ଜଣାଅଛି। ତେଣୁ ଏଇଭଳି କରିକିରି ନୃତ୍ୟ ଗୀତ କରିକିରି ସେ ଋଷିଙ୍କର ଯେଉଁ ତପସ୍ୟା ଭଙ୍ଗ ସେ କରାଇଲେ। ଏବଂ ଅପ୍ସରା ହରିଣୀ ଋଷିଙ୍କର ଯେତେବେଳେ ତପସ୍ୟା ଭଙ୍ଗ କଲେ, ଏଥିରେ ଯେଉଁ ଉତ୍କ୍ଷିପ୍ତ ହୋଇ ଯେଉଁ ଋଷି, ଏଇ ଯେଉଁ ତୃଣବିନ୍ଦୁ ଋଷି, ସେ ଏଇ ଯେଉଁ ହରିଣୀ ଅପ୍ସରୀଙ୍କୁ ସେ ମର୍ତ୍ତ ଲୋକରେ ଜନ୍ମ ନେବା ପାଇଁ ତାଙ୍କୁ ଅଭିଶାପ ଦେଲେ। ତୁମେ ସ୍ୱର୍ଗରେ ରହୁଛ, କିନ୍ତୁ ମୋର କାହିଁକି ତୁମେ ତପସ୍ୟା ଭଙ୍ଗ କଲ? ମୁଁ ତୁମର କ'ଣ କ୍ଷତି କରିଥିଲି? ଏଇଭଳି ଭାବରେ ଋଷି ତାଙ୍କୁ ଏଇଭଳି ଅଭିଶାପ ଦେଲେ ଯେ ତୁମେ ମର୍ତ୍ତରେ ମାନବୀ ରୂପରେ ତୁମକୁ ଜନ୍ମ ନେବାକୁ ପଡ଼ିବ। ବିଚରା ଏଇ ଯେଉଁ ହରିଣୀ ଅପ୍ସରୀ ସେ ଋଷିଙ୍କୁ କ୍ଷମା ମାଗିବା ସହିତ ସେ କିଭଳି ଭାବରେ ଇନ୍ଦ୍ରଙ୍କର ହାତର କ୍ରୀଡ଼ନକ ମାତ୍ର ବୋଲି ସେ ଦର୍ଶାଇଲେ ଯେ ମୋର କିଛି ନୁହେଁ, ମୁଁ ନିଜ ଇଚ୍ଛାରେ କରିନାହିଁ, ମୁଁ ଦେବରାଜ ଇନ୍ଦ୍ରଙ୍କର ସହଚରୀ, ତାଙ୍କରି ନିର୍ଦ୍ଦେଶରେ ମୁଁ ଆସିଛି, ସେ ମୋତେ ପଠାଇଛନ୍ତି ଆପଣଙ୍କର, ସେଇଥିପାଇଁ ମୁଁ ତପସ୍ୟା କଲି, ତେଣୁ ମୋତେ କ୍ଷମା କରନ୍ତୁ, ଏଭଳି ଅଭିଶାପ ମୋତେ ଦିଅନ୍ତୁ ନାହିଁ, ମୁଁ ସ୍ୱର୍ଗରେ ରହିବି, ସ୍ୱର୍ଗର ଅପ୍ସରା, ମୋତେ ଆପଣ ମାନବୀ ରୂପରେ ମାନେ ମାନବୀ ରୂପରେ ଜନ୍ମ ନେବା ପାଇଁ ଅଭିଶାପ ଦେଲେ, ତେଣୁ ମୋତେ କ୍ଷମା କରନ୍ତୁ। କିନ୍ତୁ ଯେତେବେଳେ ଋଷି ଜାଣିଲେ ଯେ ଅପ୍ସରାର କୌଣସି ଦୋଷ ନାହିଁ, ଇନ୍ଦ୍ର ତାଙ୍କୁ ପଠାଇଛନ୍ତି, ଏହା ଜାଣିବା ପରେ ସେ ଋଷି ତାଙ୍କୁ ଅଳ୍ପ ସମୟ ପାଇଁ ପୃଥିବୀରେ ରହିବା ପାଇଁ ତାଙ୍କୁ ମଧ୍ୟ କଲ୍ୟାଣ କଲେ। ତାପରେ କ'ଣ ହେଲା, ଏଇ ଯେଉଁ ଅପ୍ସରା ହରିଣୀ ସେ ବିଦର୍ଭ ରାଜକନ୍ୟା ଯିଏକି ଇନ୍ଦୁମତୀ ଭାବରେ ସେ ଜନ୍ମ ଲାଭ କରି ଏ ଅଯୋଧ୍ୟା ନରେଶ ଯେ ମହାରାଜା ଅଜଙ୍କୁ ସେ ବିବାହ କଲେ ଏବଂ ଦଶରଥ ତାଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କଲେ। ଏବଂ ଦଶରଥଙ୍କର ପୁତ୍ର ହେଲେ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତାଙ୍କର ପୁତ୍ର ରୂପରେ ହେଲେ। ଭଗବାନ ତାଙ୍କରି ଯେଉଁ ବଂଶରେ ପୁତ୍ର ରୂପରେ ସୂର୍ଯ୍ୟ ବଂଶରେ ଦଶରଥଙ୍କର ପୁତ୍ର ଭାବରେ ଏ ଯେଉଁ ଭଗବାନ ବିଷ୍ଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଜନ୍ମଗ୍ରହଣ କଲେ। ସେଇଭଳି ଭାବରେ ତୃଣବିନ୍ଦୁ ଋଷିଙ୍କର କନ୍ୟା ଯେ ମାନିନୀ, ସେ ମହର୍ଷି ପୌଲସ୍ତଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର ହେଲେ ବିଶ୍ରବା ଋଷି। ସେ ଏଇଭଳି ଭାବରେ ତୃଣବିନ୍ଦୁ ଋଷି ସେ କିଭଳି ଭାବରେ ମାନେ ସେ ତ କଠୋର ତପସ୍ୟା କରୁଥିଲେ, କିନ୍ତୁ ପୌଲସ୍ତ ଋଷି ସେ କିଭଳି ତାଙ୍କରି ଆଶ୍ରମରେ ଏଭଳି କଠୋର ତପସ୍ୟା କରୁଥିଲେ। ସେହି ସମୟରେ ଯେଉଁ ଆଶ୍ରମରେ ଥିବା ଯେଉଁ ଋଷିକନ୍ୟାମାନେ ତାଙ୍କର ଆଶ୍ରମ ସମ୍ମୁଖରେ ତାଙ୍କର ତପସ୍ୟା କରିବା ମାନେ ସମ୍ମୁଖରେ ଯେତେବେଳେ ବିଚରଣ କଲେ, ସେତେବେଳେ ଋଷିଙ୍କର ତପସ୍ୟା ଭଙ୍ଗ ହେଲା। ତେଣୁ ଋଷି ଏ ଯେଉଁ ପୌଲସ୍ତ ଋଷି ଘୋଷଣା କଲେ ଯେ ଆସନ୍ତାକାଲିଠାରୁ ଯିଏ ମାନେ ମୋର ଆଶ୍ରମକୁ ଆସି ଯେତେ କୌଣସି ନାରୀ ବା କୌଣସି ଯୁବତୀ ବା କୌଣସି କନ୍ୟା ଯଦି ଆସିକିରି ଏଠାରେ ଯଦି ନୃତ୍ୟ କରିବ, ତାହେଲେ ସେ ଗର୍ଭବତୀ ହୋଇଯିବ ମୋର ଯେ ତପସ୍ୟା ଭଙ୍ଗ କରିବା ପାଇଁ। କିନ୍ତୁ ଏଇ ଯେଉଁ ତୃଣବିନ୍ଦୁ ଋଷିଙ୍କର କନ୍ୟା ଯିଏକି ମାନିନୀ, କିନ୍ତୁ ସେ କଥା ସେ ଜାଣିନଥିଲେ, ସେଦିନ ସେ ଉପସ୍ଥିତ ନଥିଲେ କନ୍ୟାମାନଙ୍କ ସହିତ। ତେଣୁ ସେ ଏକାକୀ ସେ ଆସିଗଲେ, ଅନ୍ୟ କନ୍ୟାମାନେ ଆସିନଥିଲେ, କିନ୍ତୁ ମାନିନୀ ଏକା ଆସିଥିଲେ, ଯାହାଫଳରେ କି ସେ ନୃତ୍ୟ କରିବାକୁ ଲାଗିଲେ ଏବଂ ତାଙ୍କର ପୌଲସ୍ତ ଋଷିଙ୍କର ତାଙ୍କର ତପସ୍ୟା ଦେଖି ସେଇଭଳି ଭାବରେ ସେ କରିବାକୁ ଲାଗିଲେ। କିନ୍ତୁ ଯେଉଁ ଋଷିଙ୍କର ତାଙ୍କର ଥିଲା ପୂର୍ବରୁ ଯେଉଁ କଥା ଯେ ସେଠାକୁ ଆସିବ ଆସନ୍ତାକାଲି ଠାରୁ ସେ ଗର୍ଭବତୀ ହୋଇଯିବେ, ତେଣୁ ମାନିନୀ ଗର୍ଭବତୀ ହୋଇଗଲେ ଏବଂ ତୃଣବିନ୍ଦୁ ଋଷିଙ୍କ ପାଖରେ ପହଞ୍ଚି ସେ ସମସ୍ତ କଥା ଜଣାଇଲେ। ଋଷି ଆସି ଯେଉଁ ପୌଲସ୍ତଙ୍କୁ ତାଙ୍କରି କନ୍ୟାକୁ ବି ତାଙ୍କୁ ପ୍ରଦାନ କରିଥିଲେ। ଏ ଯେଉଁ ପୌଲସ୍ତ ଋଷିଙ୍କୁ ତୃଣବିନ୍ଦୁ ଋଷି ତାଙ୍କର କନ୍ୟାକୁ ସେ ପ୍ରଦାନ କରିଥିଲେ ଏବଂ ତାଙ୍କରି ଗର୍ଭରୁ ପୁତ୍ର ମଧ୍ୟ ଜନ୍ମ ନେଇଥିଲେ ଯିଏକି ବିଶ୍ରବା ଋଷି। ବିଶ୍ରବା ଋଷିଙ୍କର ପ୍ରଥମ ପତ୍ନୀଙ୍କର ପୁତ୍ର ଯିଏକି କୁବେର। ମାନେ ବିଶ୍ରବା ଋଷି ତାଙ୍କର ଯେଉଁ ଯେତେବେଳେ ପୌଲସ୍ତକୁ ବିବାହ କଲେ, ତାଙ୍କର ଗର୍ଭରୁ ଯିଏ ନେଲେ ମାନେ ଜନ୍ମ ନେଲେ ରାବଣର ପିତା ଯିଏକି ବିଶ୍ରବା ଋଷିଙ୍କର ଜନ୍ମ ହେଲା ଏବଂ ବିଶ୍ରବାଙ୍କର ପ୍ରଥମ ପତ୍ନୀଙ୍କର ପୁତ୍ର ଯିଏକି କୁବେର।
ଇଳାବିଡ଼ାଙ୍କ ଠାରୁ ଜନ୍ମ ନେଇଥିଲେ କୁବେର ଇଳାବିଡ଼ାଙ୍କର ଗର୍ଭରୁ। ଏବଂ ଦ୍ୱିତୀୟ ପତ୍ନୀଙ୍କର ପୁତ୍ର ଯିଏକି ତାଙ୍କର ନାମ ହେଉଛି କୈକେଶୀ ବା ତାଙ୍କର ନାମ ହେଉଛି ମାନେ ନିକଷା, ତାଙ୍କରି ଗର୍ଭରୁ ରାବଣର ଜନ୍ମ ନେଇଥିଲା। ତେଣୁ ଏଇ ଦୃଷ୍ଟିରୁ ତୃଣବିନ୍ଦୁ ଋଷି ଉଭୟ ରାମ, ରାବଣ ଏବଂ କୁବେରଙ୍କ ସହିତ ସେ ସମ୍ପର୍କିତ। ତେଣୁ ରାମାୟଣର ବର୍ଣ୍ଣନା ଅନୁସାରେ ତୃଣବିନ୍ଦୁ ଋଷିଙ୍କର ଅଭିଶାପ ଫଳରେ ହନୁମାନ ତାଙ୍କର ସମସ୍ତ ଦିବ୍ୟ ଶକ୍ତି, ମାନେ ତାଙ୍କର ସମସ୍ତ ଦିବ୍ୟ ଶକ୍ତିକୁ ସେ ଭୁଲି ଯାଇଥିଲେ। କିଶୋର ବୟସରେ ହନୁମାନ ସେ ଅତ୍ୟନ୍ତ ଚଞ୍ଚଳ ଏବଂ ଚପଳମତି ଥିଲେ। ଥରେ ସେ ଗୋଟେ ସିଂହ ଏବଂ ଗୋଟେ ହସ୍ତି ସହିତ ଯୁଦ୍ଧ କରି ସେମାନଙ୍କୁ ହରେଇ ଦେଲେ ଏବଂ ତାପରେ ସେ କ'ଣ କଲେ? ତାପରେ ସେ ଦୁହିଁଙ୍କୁ ଗୋଟେ ଦଉଡ଼ିରେ ବାନ୍ଧି ନେଇ ତୃଣବିନ୍ଦୁ ଋଷିଙ୍କର ଆଶ୍ରମ ନିକଟରେ ତାକୁ ଛାଡ଼ିଦେଲେ। ତୃଣବିନ୍ଦୁ ଋଷି ସେ ଆଶ୍ରମ ବାହାରକୁ ଆସି ହଠାତ୍ ସେଇ ଯେଉଁ ଦୁଇ ଜୀବ ବା ଦୁଇ ହିଂସ୍ର ମାନେ ଜନ୍ତୁଙ୍କୁ ଦେଖି ସେ ଭୟଭୀତ ହୋଇଗଲେ। ତାହା ହନୁମାନଙ୍କର କାର୍ଯ୍ୟ ବୋଲି ଜାଣି ସେ ତାଙ୍କର ଉଦଣ୍ଡତା ବା ତାଙ୍କର ଏଇଭଳି ଭାବରେ ଯେଉଁ ଖରାପ କାର୍ଯ୍ୟ ନିମିତ୍ତ ସେ କ୍ରୋଧିତ ହୋଇ କହିଲେ, ଯେଉଁ ଦିବ୍ୟ ଶକ୍ତି ପାଇଁ ତୁ ଏତେ ଉଦଣ୍ଡ ହେଉଛୁ, ଏସବୁ ମାନେ ସେସବୁ ଏବେ ତୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବୁ ବା ବିସ୍ମୃତ ହୋଇଯିବୁ। ହନୁମାନ ନିଜର ଭୁଲ ବୁଝିପାରିବାରୁ ତୃଣବିନ୍ଦୁ ଋଷି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯେଉଁ ମହାନ କାର୍ଯ୍ୟ ପାଇଁ ତୁମର ଜନ୍ମ, ମାନେ ହନୁମାନଙ୍କର ଜନ୍ମ କ'ଣ ପାଇଁ? ଯେ ମହାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଯିଏକି ରାମଚନ୍ଦ୍ର, ତାଙ୍କୁ ସହାୟତା କରି ସେ ଜଗତର ତାଙ୍କୁ ସହାୟତା କରି ଜଗତର କଲ୍ୟାଣ କରିବେ। ଏବଂ ହନୁମାନଙ୍କୁ ସମସ୍ତ ଦେବତା ତାଙ୍କୁ ଆଶୀର୍ବାଦ କରିଥିଲେ। ଯେତେବେଳେ ସେ ସୂର୍ଯ୍ୟ ଦେବତାଙ୍କୁ ଗ୍ରାସ କରିଦେଇଥିଲେ, ଜଗତ ଅନ୍ଧାର ହୋଇଥିଲା, ସମସ୍ତ ଦେବତା ମିଶି ତାଙ୍କୁ ଅସୀମ ଶକ୍ତି ତାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ତୃଣବିନ୍ଦୁ ଋଷିଙ୍କର ଏଇ ଯେଉଁ ଅଭିଶାପ କାରଣରୁ ସେ ତାଙ୍କର ସମସ୍ତ ପରାକ୍ରମ ଶକ୍ତି ସମ୍ପର୍କରେ ସେ ଭୁଲି ଯାଉଥିଲେ। ତଥାପି ସେ ଯେତେବେଳେ ହନୁମାନ ତାଙ୍କୁ କ୍ଷମା ମାଗିଲେ, ତାଙ୍କର ସେ ନିଜର ଭୁଲ ବୁଝିପାରିବାରୁ ତୃଣବିନ୍ଦୁ ଋଷି ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, ଯେଉଁ ମହାନ କାର୍ଯ୍ୟ ପାଇଁ ତୁମର ଜନ୍ମ, ସେ କାର୍ଯ୍ୟ କରିବାର ସମୟ ଉପସ୍ଥିତ ହେଲେ କେହି ଜଣେ ଯଦି ତୁମର ବଳ ବିକ୍ରମ ସମ୍ପର୍କରେ ତୁମକୁ ସଚେତନ ଯଦି କରିବେ, ତାପରେ ତୁମେ ତୁମର ଯେଉଁ ଦିବ୍ୟ ଶକ୍ତି ତୁମେ ଫେରି ପାଇବ। ଏବଂ ଲଙ୍କା ଯିବା ପାଇଁ ଯେତେବେଳେ ମାନେ ବାନରମାନେ ଯେତେବେଳେ ସେମାନେ ମହେନ୍ଦ୍ର ପର୍ବତରେ ପହଞ୍ଚିଲେ, ସେତେବେଳେ ସମ୍ମୁଖରେ ସମୁଦ୍ର ଦେଖି ଏହାକୁ ଲଙ୍ଘନ କରିବା ଶକ୍ତି କାହାର ନାହିଁ ବୋଲି ଭାବି ସମସ୍ତେ ହତୋତ୍ସାହ ହୋଇପଡ଼ିଲେ। ଏବଂ ସେତେବେଳେ ଜାମ୍ବବାନ ହନୁମାନଙ୍କୁ ତାଙ୍କର ସେଇ ଯେଉଁ ଦିବ୍ୟ ଶକ୍ତି ସମ୍ପର୍କରେ ସ୍ମରଣ କରାଇବାରୁ ହନୁମାନ ସେଇ ଯେଉଁ ଶକ୍ତି ବଳରେ ସେ ଲଙ୍କାରେ ପହଞ୍ଚିଥିଲେ। କାରଣ ଜାମ୍ବବାନ ଥିଲେ ସେମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ, ମାନେ ପୁରୁଖା ବା ଗୁରୁଜନ। ତାଙ୍କରି ପରାମର୍ଶ ଜାଣିବା ପରେ ସେ ଯେତେବେଳେ ଇଙ୍ଗିତ କଲେ ଯେ ତୁମର ଅମାପ ଶକ୍ତି ରହିଛି, ସେତେବେଳେ ହନୁମାନ ନିଜର ଶକ୍ତି ସମ୍ପର୍କରେ ସେ ଅବଗତ ହେଲେ। ତାପରେ ହନୁମାନ ନିଜର ଶକ୍ତି ସମ୍ପର୍କରେ ସେ ଜାଣିସାରି ତାପରେ ସେ ଲଙ୍କାରେ ସେ ପହଞ୍ଚିଥିଲେ, ସମୁଦ୍ର ଲଙ୍ଘନ କରିଥିଲେ। ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଛି, ପାଣ୍ଡବମାନେ ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଯେଉଁ ଇନ୍ଦ୍ରପ୍ରସ୍ଥ ହରାଇ ଯେତେବେଳେ ବନବାସ ଗଲେ, ଯେଉଁ କୌରବମାନଙ୍କ ସହିତ ପଶା ଖେଳରେ ସେ ହରିଯାଇଥିଲେ, ହାରିବା ଫଳରେ ତାଙ୍କୁ ଇନ୍ଦ୍ରପ୍ରସ୍ଥ ହରାଇ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ପଞ୍ଚୁ ପାଣ୍ଡବଙ୍କୁ ତାଙ୍କୁ ଯେତେବେଳେ ଏବଂ ଦ୍ରୌପଦୀ ସହିତ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଏବଂ ସେମାନେ ସରସ୍ୱତୀ ନଦୀ ତୀରରେ ଥିବା ଯେଉଁ କାମ୍ୟକ ବନ ମଧ୍ୟରେ ତୃଣବିନ୍ଦୁ ଋଷିଙ୍କର ତାଙ୍କର ଆଶ୍ରମ ନିକଟରେ ସେମାନେ କୁଟୀର କରି ସେଇଠାରେ ରହିଥିଲେ। ଏବଂ ସେତେବେଳେ ମହର୍ଷି ତୃଣବିନ୍ଦୁଙ୍କ ଠାରୁ ସେମାନେ ବହୁ ଶିକ୍ଷା ମଧ୍ୟ ଲାଭ କରିଥିଲେ। ତେଣୁ ଏଇଭଳି ଭାବରେ ଥିଲେ ତୃଣବିନ୍ଦୁ ଋଷି। କିଭଳି ଭାବରେ ଜଣେ ମହାନ ଋଷି ଥିଲେ ଏବଂ ତାଙ୍କର ତପସ୍ୟାର ମାନେ କିଭଳି କଠୋର ଥିଲା ତପସ୍ୟା ବଳ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।